ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଆସୁଛି, ବାଲେଶ୍ୱର ସଦର ଉପନିର୍ବାଚନର ମଧ୍ୟ ଫଳାଫଳ ଆସୁଛି ଏବଂ ଜନାଦେଶ 2020 କ'ଣ ରହୁଛି ସେ ସମ୍ପର୍କିତ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଜନାଦେଶ 2020ରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି ତିର୍ତ୍ତୋଲ ଉପନିର୍ବାଚନକୁ ନେଇ, ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ। ବାଲେଶ୍ୱର ସଦରରେ ବର୍ତ୍ତମାନ ସମୟରେ 13,000ରୁ ଅଧିକ ଭୋଟରେ ବିଜେଡି ବାଜିମାତ କରୁଥିବାର ଖବର ଆସୁଛି। ବାଲେଶ୍ୱର ସଦରରେ ବାଜି ମାରିଲା ବିଜେଡି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଔପଚାରିକ ଭାବରେ ତଥ୍ୟ ସାମ୍ନାକୁ ଆସୁଛି। ବିଜେଡି 82,810 ଭୋଟ ପାଇବା ସହିତ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସ୍ୱରୂପ ଦାସ 13,395 ଭୋଟରେ ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି ଏବଂ ଫଳାଫଳ ନେଇ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ବିଜେପି ପ୍ରାର୍ଥୀ 69,415 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମାତ୍ର 4901 ଭୋଟ ପାଉଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ବାଲେଶ୍ୱର ସଦରରେ ମାତ୍ର 69,415 ଭୋଟ ମିଳୁଛି। କଂଗ୍ରେସ ପ୍ରାର୍ଥୀ ମାତ୍ର 4587 ଭୋଟ ପାଉଛନ୍ତି ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ଯିଏ ରହିଥିଲେ ବେଣୁ ମଉସା, ତାଙ୍କୁ ମାତ୍ର 1245 ଭୋଟ ମିଳିଛି। ବାଲେଶ୍ୱର ସଦରରେ ବାଜି ମାରିଲା ବିଜେଡି। ଔପଚାରିକ ଘୋଷଣା, ଆନୁଷ୍ଠାନିକ ଘୋଷଣା ଆଉ କିଛି ସମୟ ମଧ୍ୟରେ ହୋଇଯିବ, କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ଲଗାତାର ଭାବରେ ବାଲେଶ୍ୱର ସଦର ଗୋଟିଏ ଆସନ ଥିଲା ଯେଉଁଠି ମାନସ ଦତ୍ତ ନିର୍ବାଚନକୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ କିନ୍ତୁ ହାରି ଯାଉଛନ୍ତି। ଅର୍ଥାତ୍ ଅନୁକମ୍ପାମୂଳକ ଭୋଟର ଯେଉଁ ପ୍ରଚାର ଥିଲା, ବାଲେଶ୍ୱର ସଦର ଆସନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କାହିଁକିନା 2019 ମସିହାରେ ଏଠାରେ ବିଜେପି ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବିଜେପିରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜେପି ପାଇଁ ଅନୁକମ୍ପାମୂଳକ ଭୋଟ ଗୋଟିଏ ବଡ଼ ପ୍ରୟାସ ରହିଥିଲା। ତା ସହିତ ବିଜେପିର କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ବିଜେଡି ମଧ୍ୟ ବାଲେଶ୍ୱର ସଦରକୁ ବୋଧହୁଏ ଅଧିକ ଗୁରୁତ୍ୱ ଦେଉଥିଲା। ସେଥିପାଇଁ ଆମେ ଦେଖିଥିଲୁ କେମିତି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଯାଇ ବିଜେଡିର ବାଲେଶ୍ୱରରେ ଡେରା ପକାଇଥିଲେ। ବାଲେଶ୍ୱରରେ ବର୍ତ୍ତମାନ ବଡ଼ ଖବର ଆସୁଛି, ବିଜେଡି ବାଜିମାତ କରୁଛି। ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସମୟରେ ଜିତୁଛନ୍ତି ଏବଂ ସ୍ୱରୂପ ଦାସ 13,395 ଭୋଟରେ ବିଜେପିକୁ ପଛରେ ପକାଇଛନ୍ତି। ଦ୍ୱିତୀୟ ସ୍ଥାନରେ ବିଜେପି ରହିଛି, ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି। ଫଳାଫଳକୁ ନେଇ ଆଉ କିଛି ସମୟ ଭିତରେ ଆନୁଷ୍ଠାନିକ ଘୋଷଣା ସାମ୍ନାକୁ ଆସିଯିବ ଏବଂ ଏ ସମ୍ପର୍କିତ ଖବର ଉପରେ ଲଗାତାର ଭାବରେ ନଜର ରହିବ। ସେପଟେ ଆଗକୁ ଆମେ ଦେଖିବା ଯେ ତିର୍ତ୍ତୋଲରେ କ'ଣ ରହୁଛି ଟ୍ରେଣ୍ଡ। ତିର୍ତ୍ତୋଲରେ ମଧ୍ୟ ଆରମ୍ଭରୁ ବିଜେଡି ଲଗାତାର ଭାବରେ ଲିଡ୍ କରି ଆସୁଛି। ତେବେ ବାଲେଶ୍ୱର ସଦର ଆସନରେ ଦୁଇ ତିନି ଥର ଏମିତି ମଧ୍ୟ ଘଟଣା ରହିଲା ଯେତେବେଳେ ଦୁଇ ତିନୋଟି ରାଉଣ୍ଡରେ ବିଜେପି ପ୍ରାର୍ଥୀ ବିଜେଡି ଠାରୁ ଆଗୁଆ ରହୁଥିଲେ, କିନ୍ତୁ ସାମଗ୍ରିକ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଟ୍ରେଣ୍ଡକୁ ଦେଖିବା, ବାଲେଶ୍ୱର ସଦରରେ ଲଗାତାର ଭାବରେ ବିଜେଡି ଭଲ ସ୍ଥିତିରେ ରହି ଆସୁଥିଲା ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବର୍ତ୍ତମାନ ସମୟରେ ବିଜୟ ଲାଭ କରୁଛନ୍ତି ଏବଂ ମାନସ ଦତ୍ତ ବର୍ତ୍ତମାନ ସମୟରେ ପରାଜିତ ହେଉଛନ୍ତି। 13,395 ଭୋଟରେ ବାଜିମାତ କରୁଛି ବିଜେଡି। ତିର୍ତ୍ତୋଲରେ ମଧ୍ୟ ଫଳାଫଳକୁ ଅପେକ୍ଷା ରହିବ ଏବଂ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଯେଉଁ ସବୁ ଚିତ୍ର ବର୍ତ୍ତମାନ ସମୟ ସୁଦ୍ଧା ସାମ୍ନାକୁ ଆସୁଛି, ତିର୍ତ୍ତୋଲ ଉପନିର୍ବାଚନରେ 25 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ବିଜୟୀ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲେଶ୍ୱର ସଦରରେ ଆଉ କିଛି ସମୟ ପରେ ଔପଚାରିକ ଘୋଷଣା ସାମ୍ନାକୁ ଆସିବ। ତେବେ ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀଙ୍କୁ 4000 ଭୋଟ ମିଳୁଛି ଏବଂ ତିର୍ତ୍ତୋଲରେ ମଧ୍ୟ ଯଦି ଦେଖିବା, ତିର୍ତ୍ତୋଲର ଚିତ୍ର ଯାହା ସାମ୍ନାକୁ ଆସୁଛି, ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ 82,515 ଭୋଟ ଏବଂ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା 42,724 ଭୋଟ ପାଉଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ତିର୍ତ୍ତୋଲରେ 25,363 ଭୋଟ ମିଳୁଛି। 25ତମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 39,791 ଭୋଟରେ ବର୍ତ୍ତମାନ ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସିଛି।